ଦୁର୍ଗା, ଜୟ ମା ଘଣ୍ଟାଶୁନି। ନବମୀ ତିଥିରେ ଆଜି ମାଙ୍କର ଜାକଜମକ ସହିତ ମା ଘଣ୍ଟାଶୁନିଙ୍କର ପର୍ବ ପାଳିତ ହେଇଯାଇଛେ। ଆଉ ସେ ଦେବନପଡ଼ାରୁ ଆଜି ତାଙ୍କର ପ୍ରଥମ ଜାଗ ଯୋଗାଡ଼ ଧରିକରି ଆସିକରି ମାଙ୍କର ମନ୍ଦିରରେ ପହଞ୍ଚିଥିଲେ ଗଣ୍ଟିଆ, ଯିଏକି ଆମର ଟିଟଲାଗଡ଼ର ମୁଖିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଆସିକରି ତାଙ୍କର ପ୍ରଥମେ ତାଙ୍କର ବଦାବଳି ମାଙ୍କୁ ଦିଆଯାଇଥିଲା। ଆଉ ସେଟା ସେ କରି କରି ତାପରେ ସେ ନଗର ଭ୍ରମଣ କରବାର ଲାଗି ବାହାରିଥିଲେ ମା ନିଜେ ଘଣ୍ଟାଶୁନି, ଯାହାକୁ ଆମେ ଅଧିଷ୍ଠାତ୍ରୀ ଦେବୀ ଟିଟଲାଗଡ଼ର କହୁଛୁ। ତ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି ଆଜ୍ଞା। ସୁନ୍ଦର ଆକାରରେ ମାଙ୍କର ଆଜି ଜାକଜମକ ହିସାବରେ ଡିଜେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଘଣ୍ଟ, ବହୁତ କିଛି ସୁନ୍ଦର କାର୍ଯ୍ୟକ୍ରମ ମାନ ରହିଥିଲା। ଜଣେ ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ କଳାକାର ମଧ୍ୟ ଆସିଥିଲେ, ଜେଏସ୍ ବାବା। ଆଉ ବହୁତ ସୁନ୍ଦର ଆକାରରେ ଆଜି ମାଙ୍କର ପର୍ବଟା ପାଳିତ ହେଇଯାଇଛି। ଆଉ ଆଜି ମା ବର୍ତ୍ତମାନ ନଗର ପରିକ୍ରମା କରବାର ଲାଗି ଯାଇଛନ୍। ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ଆଜ୍ଞା ଆଜି ଆମର ଦୁର୍ଗାମଣ୍ଡ ପାଖରେ, ଯେନ୍ଟାକି ଆମେ ଖନ୍ଦା କହେ, ଖନ୍ଦା ଯାତ୍ରା, ଯେନ୍ଟାକି ମା ସମଲେଶ୍ୱରୀ ଜୁଏରେ ଚାଲସନ୍ ଦ୍ୱାରସୁନି। ତ ସେ ସାଧାରଣତଃ ଆମର ପଞ୍ଚାୟତର ଆଖପାଖରୁ ବହୁତ ଲୋକ ଆସିକରି ଇନେ ଦେଖବାର୍ ଲାଗି ସମାଗମ ହେସି, ବହୁତ ଭକ୍ତମାନଙ୍କର ସମାଗମ ହେବା। ଆଉ ବହୁତ ସୁନ୍ଦର ଆକାରରେ ମାଙ୍କର ଇ ଯାତ୍ରାକେ ଦେଖବାର୍ ଲାଗି ଆପଣମାନେ ସମସ୍ତେ ଆସିକରି ମାଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଜୟ ମା ଦୁର୍ଗା, ଜୟ ମା ଘଣ୍ଟାଶୁନି, ନମସ୍କାର।